ସମ୍ପୂର୍ଣ୍ଣ ଖବରକୁ। ରାଉରକେଲା ସହରର ପ୍ରଧାନପାଲି ଅଞ୍ଚଳରେ ଥିବା ଖାଦାନରେ ଗାଧୋଇବା ବେଳେ ବୁଡ଼ିଯାଇ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଜଣେ ନିଖୋଜ ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଛନ୍ତି। ପ୍ରିୟାଂଶୁ ଭୋଳଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ପ୍ରିୟରଞ୍ଜନ ପାଢ଼ୀ ନିଖୋଜ ଅଛନ୍ତି। ସ୍କୁଲରୁ ଚାରିଜଣ ସାଙ୍ଗ ଗାଧୋଇବାକୁ ଆସିଥିଲେ, ଦୁଇ ଜଣ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଆଉ ଘଟଣାସ୍ଥଳରେ ସାଇକେଲ ଏବଂ ସ୍କୁଲ ପୋଷାକ ଏବେ ବି ପଡ଼ି ରହିଥିବା ଦେଖିବାକୁ ମିଳୁଛି। ରାଉରକେଲା ସହରର ପ୍ରଧାନପାଲି ଅଞ୍ଚଳରେ ଥିବା ଏହି ଖାଦାନରେ ଆଜି ଏକ ଅଘଟଣ ଘଟିଛି। ଗାଧୋଇବା ସମୟରେ ବୁଡ଼ିଯାଇ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଛାତ୍ର ନିଖୋଜ ଅଛନ୍ତି। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଏବଂ ବର୍ତ୍ତମାନ ନିଖୋଜ ଛାତ୍ରଙ୍କୁ ଖୋଜାଖୋଜି କରାଯାଉଛି। ପ୍ରିୟାଂଶୁ ଭୋଳଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ପ୍ରିୟରଞ୍ଜନ ପାଢ଼ୀ ନିଖୋଜ ରହିଛନ୍ତି। ତେବେ ସ୍କୁଲରୁ ଚାରିଜଣ ସାଙ୍ଗ ହୋଇ ଗାଧୋଇବାକୁ ଆସିଥିଲେ, ଦୁଇ ଜଣ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଆଉ ଘଟଣାସ୍ଥଳରେ ସାଇକେଲ ଏବଂ ସ୍କୁଲ ପୋଷାକ ଏବେ ବି ପଡ଼ି ରହିଥିବା ଦେଖିବାକୁ ମିଳୁଛି।
ମାନେ ସ୍କୁଲର ଆଜି ଏକ୍ଜାମ୍ ଥିଲା, ଡିଏଭି ସ୍କୁଲରେ, ଡିଏଭି ପବ୍ଲିକ୍ ସ୍କୁଲରେ ଏକ୍ଜାମ୍ ଥିଲା। ଏକ୍ଜାମ୍ ସାରିକି ସେମାନେ ଗୋଟେ ହସ ମଜା ଖେଳକୁଦ ପାଇଁ ପଳେଇ ଆସିଛନ୍ତି ତାଙ୍କ କାହାକୁ ନ ଜଣେଇକି। ଆସିଲା ପରେ ଏଇ ଯେଉଁ ଇନସିଡେଣ୍ଟଟା ଘଟିଛି, ଏଇଟା ବହୁତ ଦୁଃଖଦାୟକ ଘଟଣା, ଯେଉଁ ଘଟଣା କି ଏଇଟା ହେବା କଥା ନୁହଁ। ଆଉ କିନ୍ତୁ ସେମାନେ ଆସିକି ଏଠି ଦୁଇଟା ଲୋକ ପିଲା, ଗୋଟେ ଛୁଆ ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ମିଳିପାରୁନାହାନ୍ତି। ଆଉ ଗୋଟେ ଛୁଆ ଆମର ଘର ପାଖ ପଡ଼ୋଶୀ, ଆମର ତାଙ୍କ ଭାଇଙ୍କର ପୁଅ, ସିଏ ଆମର ଗୋଟେ ଭାଇଙ୍କ ଲାଗି, ବଡ଼ ଭାଇ ଲାଗିବ ତାଙ୍କ ପୁଅ। ତାଙ୍କ ପୁଅ ଏବେ ଡେଥ୍ ଘୋଷଣା ଅଲରେଡ଼ି ହେଇସାରିଲାଣି।
ଆମେ ତ ଶୁଣିଲୁ, ଏବେ ଖବର ପାଇକି ଆସିଲୁ ଯେ ଆମ ପଡ଼ୋଶୀ ଘର ଛୁଆ, ଛୋଟ ଛୋଟ ଛୁଆ ଦୁଇ ଜଣ, 14-15 ବର୍ଷର ପିଲା, ଗୋଟେ ପିଲାର ଡେଡ଼୍ ବଡ଼ି ମିଳିସାରିଛି, ଆଉ ଗୋଟେ ପିଲାର ମିଳୁନି।
ଯିଏ ମରିଛନ୍ତି ତା ନାଁ?
ଯିଏ କି ଭୋଳ?
ପ୍ରିୟାଂଶୁ।
ପ୍ରିୟାଂଶୁ ଭୋଳ।
କୋଉଠି ପଢ଼ୁଛନ୍ତି?
ସେ ଆମ ପଡ଼ୋଶୀ, ଡିଏଭି ସ୍କୁଲରେ ପଢ଼ୁଛନ୍ତି।
ତେବେ ସ୍କୁଲରୁ ଗାଧୋଇବାକୁ ଆସି ବୁଡ଼ି ଯାଇଥିଲେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ ରହିଛନ୍ତି ଫୋନ୍ ଲାଇନରେ। ଶୁଭମ, ଯେଉଁଭଳି ଭାବରେ ଛାତ୍ର ଜଣକ ଖାଦାନକୁ ଆସିଥିଲେ ଗାଧୋଇବା ପାଇଁ ଏବଂ ସେଠାରେ ବୁଡ଼ି ଯାଇଥିଲେ, ଅଗ୍ନିଶମ ଓଡ୍ରାଫ୍ ଟିମ୍ ଖୋଜାଖୋଜି କରୁଥିବା ସୂଚନା ରହୁଛି। ନିଖୋଜ ଛାତ୍ରଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି ଏବଂ ବର୍ତ୍ତମାନ କେତେ ଜଣିଆ ଟିମ୍ ଏ ଖୋଜାଖୋଜିରେ ଲାଗିଛନ୍ତି?
ବିଲକୁଲ ତପନ, ଦେଖନ୍ତୁ, ଯଦି କହିବା ରାଉରକେଲା ସହର ଯୋଉ ପ୍ରଧାନପାଲି ଅଞ୍ଚଳରେ ଯୋଉ ଖାଦାନ ରହିଛି, ସେଠି ଯୋଉ ଘରୋଇ ସ୍କୁଲରେ ପାଠ ପଢୁଥିବା ଚାରି ଜଣ ନାବାଳକ ଆଜି ଯେତେବେଳେ ପାଖାପାଖି ଦିନ 2ଟା କି 4ଟା ସମୟରେ ସେମାନଙ୍କ ପରୀକ୍ଷା ସରିଥିଲା, ଏଇ ଯୋଉ ଚାରି ଜଣ ନାବାଳକ ରହିଥିଲେ, ଯୋଉ ଦୁଇ ଜଣ ଭିତରେ ନିଖୋଜ ହେଇଯାଇଛନ୍ତି। ବର୍ତ୍ତମାନ ଯଦି କହିବା, ଯୋଉ ଆପଣ ଯୋଉ କଥାଟି କହୁଥିଲେ, ଯୋଉ ଦି ଜଣ ଯୋଉ ବୁଡି ଯାଇଛନ୍ତି, ଜଣଙ୍କର ନାଁ ହଉଛି ପ୍ରିୟାଂଶୁ ଧଳ, ତାଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଯୋଉ ପ୍ରିୟ ରଞ୍ଜନ ପାଢୀ, ବର୍ତ୍ତମାନ ମଧ୍ୟ ଯୋଉ ସେ ମଧ୍ୟ ତାଙ୍କର ମୃତଦେହ ମିଳିପାରି ନାହିଁ ଏବଂ ତାଙ୍କ ପରିବାର ଲୋକ ଘଟଣାସ୍ଥଳରେ ମହଜୁଦ ରହିଥିଲେ ଏବଂ ଫେନ୍ ଥାନା ମହଜୁଦ ରହିଥିଲା। ଏବଂ ଏଇ ଯୋଉ ଟିମରେ ରେସ୍କ୍ୟୁ ଅପରେସନରେ ପାଖାପାଖି 2ରୁ 3 ଘଣ୍ଟା ଧରି ଅଗ୍ନିଶମ ଗୋଟେ ଟିମ୍ ଏବଂ ଓଡ୍ରାଫର ଗୋଟିଏ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। କିନ୍ତୁ ଯେହେତୁ ଆପଣ ମଧ୍ୟ ଜାଣିଥିବେ, ସନ୍ଧ୍ୟା ସମୟରେ ଯେତେବେଳେ ନଦୀ ହଉ, ପୋଖରୀ ହଉ, ଯେତେବେଳେ ଉଦ୍ଧାରକାରୀ ଟିମ୍ ଯେତେବେଳେ ପହଞ୍ଚିଥାନ୍ତି, ଯେତେବେଳେ ଖୋଜାଖୋଜି କରନ୍ତି, ତାଙ୍କୁ ବାଧକ ସୃଷ୍ଟି ଦେଖାଯାଇ ନଥାଏ। ତେଣୁକରି ଆଜି ଯଦି କହିବା, ପାଖାପାଖି 2ରୁ 3 ଘଣ୍ଟା ଧରି ଏଇ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଥିଲା। କିନ୍ତୁ ଏଇ ଯୋଉ ଦୁଇ ନାବାଳକ ଡୁବି ଯାଇଥିଲେ, ଜଣଙ୍କର ଯୋଉ ପ୍ରିୟାଂଶୁ ଧଳ, ତାଙ୍କର ନାବାଳକ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଅନ୍ୟପଟେ ଯୋଉ ରହିଛନ୍ତି ପ୍ରିୟ ରଞ୍ଜନ ପାଢୀ, ତାଙ୍କର ମୃତଦେହ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଯାହା ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ସହିତ ଆମେ ଆଲୋଚନା କରିଥିଲୁ, ଏ ଯୋଉ ରେସ୍କ୍ୟୁ ଅପରେସନ ଆସନ୍ତାକାଲି ମଧ୍ୟ ଜାରି ରଖାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ରେସ୍କ୍ୟୁ ଅପରେସନ। ଆସନ୍ତାକାଲି ପୁରା ଟିମ୍ ଆଜି ଯେଭଳି ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିଲେ, କିଭଳି ଭାବରେ ସେ ନାବାଳକ ଦେହ ମିଳିପାରିବ ସେ ନେଇକି ପୁରା ତମାମ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ତା ସହିତ ବେଶ ଆମ ସମ୍ପର୍କୀୟଙ୍କୁ ମଧ୍ୟ ଯାହା ପଚାରି ବୁଝୁଥିଲୁ, ଯୋଉ ମୃତକଙ୍କ ପରିବାର ରହିଛନ୍ତି ଚାରି ଜଣ ଯାକ, ଯୋଉ ନାବାଳକ ଯିଏ ଯାହାକୁ ମୃତଦେହ ମିଳିଛି ପ୍ରିୟାଂଶୁ ଧଳ, ସେ ମଧ୍ୟ ସ୍କୁଲ ୟୁନିଫର୍ମ ପିନ୍ଧିଥିଲେ। ଘଟଣାସ୍ଥଳରେ ତାଙ୍କର ଯୋଉ ଘାଟ ରହିଛି, ସେଠି ତାଙ୍କର ସ୍କୁଲ ୟୁନିଫର୍ମ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଯୋଉ ଚାରି ଜଣ ସାଙ୍ଗ ଯୋଉ ଆସିଥିଲେ ଗାଧୋଇବା ପାଇଁ, ଏମାନେ ସାଇକେଲ ମାଧ୍ୟମରେ ଆସିଥିଲେ, ସ୍କୁଲରୁ ଆସିଥିଲେ ଗାଧୋଇବା ପାଇଁ। ଯେତେବେଳେ ଦୁଇ ନାବାଳକ ଗାଧଉଥିବା, ଚାରି ଜଣ ନାବାଳକ ଗାଧଉଥିବା ଅବସ୍ଥାରେ ଦୁଇ ନାବାଳକ ଡୁବି ଯାଇଥିଲେ। ଆଉ
ଶୁଭମ, ଏଠି ଚିନ୍ତାଜନକ କଥା ଏହା ହେଉଛି ଯେ ଯେଉଁ ଅଞ୍ଚଳରେ ନାବାଳକମାନେ ଗାଧୋଉଥିଲେ ସେ ଅଞ୍ଚଳରେ କେତେ ପାଣି ରହିଛି, ସୂଚନା ଫଳକ ଲାଗିଥିଲା ନା ନାହିଁ, ନାବାଳକମାନେ ଯଦି ସେଠି ଗାଧୋଉଛନ୍ତି କେହି କେମିତି ଦେଖିପାରିଲେ ନାହିଁ ଏମାନେ ବୁଡ଼ିଗଲେ ଏବଂ ସେ ଅଞ୍ଚଳକୁ ଯାଉଥିବା ନେଇ କେହି କେମିତି ଦେଖିଲେନି, ତାହା ମଧ୍ୟ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି।
ବିଲକୁଲ ଦେଖନ୍ତୁ ତପନ, ଯେତେବେଳେ ଏଭଳି ଅଘଟଣ ଘଟା ଯେଉଁ ଏରିଆରେ ଘଟିଥାଏ ତ ନିହାତି ଭାବରେ ମନକୁ ସ୍ୱାଭାବିକ ଭାବରେ ପ୍ରଶ୍ନ ମଧ୍ୟ ଆସିଥାଏ। କିନ୍ତୁ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ପାଖାପାଖି ଦିନ ଦ୍ୱିପହରେ, ଯେତେବେଳେ ସେଇ ଯୋଉ ରହିଛି ପ୍ରଧାନପାଲି ଅଞ୍ଚଳ ଯୋଉ ରହିଛି ଯୋଉ ଘାଟଟି, ସେଇ ସମୟରେ ସେଟା ଗାଁ ଲୋକ ଦେଖିବାକୁ ପାଇନଥିଲେ। ଯେତେବେଳେ ଯୋଉ ଚାରି ଜଣ ନାବାଳକ ସାଙ୍ଗ ଗାଧୋଉଥିବା ଅବସ୍ଥାରେ ଦୁଇ ଜଣ ବୁଡି ଯାଇଥିଲେ, ସେଠୁ ଆଉ ଦୁଇ ଜଣ ତାଙ୍କ ସାଙ୍ଗ ଯାଇକି ହଠାତ୍ ଆଖପାଖ ପଡୋଶୀ ଗାଁ ଲୋକ କହିବା ଯେତେବେଳେ କହିଥିଲେ, ଗାଁ ଲୋକ ସେତେବେଳେ ଜାଣିବାକୁ ପାଇଥିଲେ ଏବଂ ଖବର ଦେଇଥିଲେ ଅଗ୍ନିଶମ ବିଭାଗ ଓଡ୍ରାଫ ଟିମକୁ। ସେତେବେଳେ ସଙ୍ଗେ ସଙ୍ଗେ ଖବର ପାଇ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୋଲିସ ଘଟଣାସ୍ଥଳକୁ ଆସିଥିଲା, ଏ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରଖିଥିଲା। ତ ନିଶ୍ଚିତ ଭାବରେ ମନରେ ଗୋଟେ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି ଏବଂ ରାଉରକେଲା ସହରରେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଫଳକ ଆପଣ ଜାଣିଥିବେ, ନୂଆ ବର୍ଷ ଆଉ କିଛି ଦିନ ପରେ ଆସୁଛି ଏବଂ ପିକନିକ ସ୍ପଟ ମଧ୍ୟ ଯାହା ସ୍ଥାନୀୟ ଗ୍ରାମବାସୀ ମାନେ କହିଥିଲେ ଏବଂ ଯେତେବେଳେ ଚଲା ଇଏ ରହିଛି, ଚଲା ପାଣି ମଧ୍ୟ ରହିଛି, ସେ ସମୟରେ ଯେତେବେଳେ ଚାରି ଜଣ ନାବାଳକ ଗାଧଉଥିବା ଅବସ୍ଥାରେ ହଠାତ୍ ତାଙ୍କ ଗୋଡ ଖସି ଯାଇଥିଲା, ଯାହା ତାଙ୍କର ଗାଁ ଲୋକ ଏବଂ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ସୂଚନା ମଧ୍ୟ ଦଉଥିଲେ। କିନ୍ତୁ କେଉଁଟା କେଉଁଠି ଦେଖିବେ, ଏଭଳି ଅଘଟଣ ଘଟି ଯାଇଛି ରାଉରକେଲା ସହରରେ ଏବଂ ଗୋଟେ ଦୁଃଖଦ ଘଟଣା।
ତେବେ ଶୁଭମ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଉଛି? ଯେଉଁ ଉଦ୍ଧାରକାରୀ ଟିମ୍ ରହିଛନ୍ତି ସେମାନେ, ସମୟ ତ ହୋଇଗଲାଣି, ପାଖାପାଖି ରାତି ହୋଇଯିବାକୁ ବସିଲାଣି, ଅନ୍ଧାର ହୋଇଗଲାଣି, କ'ଣ ଏବେ ବି ଖୋଜାଖୋଜି ଜାରି ରହିଛି?
ଦେଖନ୍ତୁ, ବିଲକୁଲ ଯଦି ତପନ ଏଇ ଯଦି କହିବା ଯୋଉ ଦୁଇଟି ଟିମ୍ ଏଇ ଯୋଉ ରେସ୍କ୍ୟୁ ଅପରେସନ ପାଇଁ ଜାରି କରାଯାଇଛନ୍ତି ଏବଂ ତନ୍ନ ତନ୍ନ ଧରି ଓଡ୍ରାଫ ଟିମ୍ର ଗୋଟିଏ ଟିମ୍ ଏବଂ ଅଗ୍ନିଶମ ଗୋଟିଏ ଟିମ୍ ପାଖାପାଖି 2ରୁ 2.5 ଘଣ୍ଟା କହିବା ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରଖାଯାଇଥିଲା। କିନ୍ତୁ ସେଇ ଭିତରୁ ଦୁଇ ଜଣ ନାବାଳକ ଡୁବି ଯାଇଥିଲେ, ଜଣଙ୍କର ମଧ୍ୟ ନିଖୋଜ ହେଇଥିବା ଯୋଉ ରହିଛନ୍ତି, ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣେ ରହିଛନ୍ତି ପ୍ରିୟରଞ୍ଜନ।
ନିଶ୍ଚିତ ଭାବରେ ଶୁଭମ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ତେବେ ସ୍କୁଲରୁ ଗାଧୋଇବାକୁ ଆସି ବୁଡ଼ିଗଲେ ଦୁଇ ଜଣ ଛାତ୍ର ଏବଂ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିବା ଜଣେ ଛାତ୍ରଙ୍କର ମୃତଦେହ ପ୍ରଥମେ ଉଦ୍ଧାର କରାଯାଇଥିବା ବେଳେ ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ଖୋଜାଖୋଜି କରିବା ପରେ ଆଉ ଜଣେ ଛାତ୍ରଙ୍କର ମଧ୍ୟ ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ରହୁଛି ଏବଂ ପରିବାର ଲୋକ ବର୍ତ୍ତମାନ ଏ ଖବର ପାଇବା ପରେ ଏକ ପ୍ରକାର ଦୁଃଖରେ ଭାଙ୍ଗି ପଡ଼ିଥିବା ସୂଚନା ରହୁଛି। ବିଦା ହେଲେ ବୈପାରିଗୁଡ଼ାର ପୂର୍ବତନ ଆଇଆଇସି। ବୈପାରିଗୁଡ଼ାର ପୂର୍ବତନ ଆଇଆଇସି ସୁଶାନ୍ତ ଶତପଥୀ ଚାକିରିରୁ ବିଦା ହୋଇଛନ୍ତି। ସୁଶାନ୍ତଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ଡିଜିପି। ବେଆଇନ ଅର୍ଥ କାରବାର ମାମଲାରେ ଗିରଫ ହୋଇ ସେ ଏବେ ଜେଲରେ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ସୁଶାନ୍ତ। ସୁଶାନ୍ତଙ୍କ ଘରୁ ଜବତ ହୋଇଥିଲା 37 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ଆଉ ଏହାପରେ ତାଙ୍କୁ ଗିରଫ କରାଯାଇଥିଲା। କଟକର ବିଭିନ୍ନ ବାଲିଘାଟରୁ ବାଲି ଉତ୍ତୋଳନ ମାମଲାରେ ପୂର୍ବତନ କଟକ ଜିଲ୍ଲାପାଳଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି ଓଡ଼ିଶା ହାଇକୋର୍ଟ। ବେଆଇନ ବାଲି ଉଠାଣକୁ ନେଇ ରୁଜୁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ପୂର୍ବତନ କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନିଙ୍କ ଉପରେ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ବେଆଇନ ବାଲି ଉତ୍ତୋଳନକାରୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ କେତେ ଜରିମାନା ଆଦାୟ କରାଯାଇଛି, ସେ ନେଇ ହାଇକୋର୍ଟର ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ପ୍ରଶାନ୍ତ ଜେନା ନାମକ ଜଣେ ବ୍ୟକ୍ତି ଏ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଆବେଦନକାରୀ ଆବେଦନରେ ଦର୍ଶାଇଥିଲେ ଯେ କାଠଯୋଡ଼ିରୁ ବେଆଇନ ବାଲି ଉଠାଯାଉଛି। ଏପରିକି ବେଆଇନ ବାଲି ଉଠାଯିବା ଦ୍ୱାରା ରାସ୍ତାରେ ପଡ଼ି ରାସ୍ତା ଖରାପ ହେଉଛି। ଏଥିପାଇଁ ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ଏନେଇ ହାଇକୋର୍ଟ ଶୁଣାଣି କରି ଏ ସମ୍ପର୍କରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବତନ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି ଗତ ଜୁଲାଇ 19 ତାରିଖରେ କୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ। ଦାଖଲ ପିଆଇଏଲ୍ ଉପରେ କଟକ ଜିଲ୍ଲା ପ୍ରଶାସନ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଆବେଦନକାରୀ କୋର୍ଟକୁ ଅବଗତ କରାଇଥିଲେ। ତେବେ ଜିଲ୍ଲା ପ୍ରଶାସନ ମିଥ୍ୟା ସତ୍ୟପାଠ ଉପରେ ହାଇକୋର୍ଟ ଖପା ହୋଇଥିଲେ। ପୂର୍ବତନ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନିଙ୍କ ବିରୋଧରେ କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ମାମଲାର ଶୁଣାଣି ସମୟରେ କୋର୍ଟ କହିଥିଲେ। ଜଣେ ଜିଲ୍ଲାର ମୁଖ୍ୟ ଏହିପରି ମିଥ୍ୟା ସତ୍ୟପାଠ ଦାଖଲ କରିବାକୁ କୋର୍ଟ କଡ଼ା ଭାଷାରେ ସମାଲୋଚନା ମଧ୍ୟ କରିଛନ୍ତି। ଆସନ୍ତା 15 ଦିନ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ।
ସେଇ ନିର୍ଦ୍ଦେଶ ଅନୁଯାୟୀ ହାଇକୋର୍ଟ କଲେକ୍ଟରଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଗୋଟେ ଇନକ୍ୱାରି କରି ରିପୋର୍ଟ ଦେବା ପାଇଁ। ଯୋଉ ପିଟିସନ ଯୋଉ ଫାଇଲ କରିଥିଲା, ଆଲିଗେସନ ଯୋଉ ଦେଇଥିଲେ, ତାର ସତ୍ୟାସତ୍ୟ ଜାଣିବା ପାଇଁ ଗୋଟେ ଏନକ୍ୱାରି ରିପୋର୍ଟ ଦେବା ପାଇଁ କହିଥିଲେ। ମୁଖ୍ୟତଃ ସେ ତିନୋଟି ଜିନିଷ ସେ ରେଜ୍ କରିଥିଲେ ପିଟିସନର। ପ୍ରଥମ ହେଲା ଇଲିଗାଲ ସ୍ୟାଣ୍ଡ ଆକ୍ସନ। ଯୋଉ କଟକ ପେରିଫେରିରେ କାଠଯୋଡ଼ି, ମହାନଦୀ ଯୋଉ ନଦୀ ଗୁଡାକ ପାଖରେ ଅଛି, ଯୋଉଠି ଇଲିଗାଲ ସ୍ୟାଣ୍ଡ ଲିଫ୍ଟିଂ ପାଇଁ ଯୋଉ ଓଏମଏମସି ରୁଲ୍ସ ଅନୁଯାୟୀ ନିଲାମ ପ୍ରକ୍ରିୟା ହଉଛି, ସେଥିରେ ଘୋର ମାନେ ଦୁର୍ନୀତିର ବାସ୍ନା ଆସୁଛି ଏବଂ ସେ ଗୋଟେ ଫିଗର କୋର୍ଟକୁ ଦେଇଥିଲା, ଏ ଜଷ୍ଟ କଟକ ପେରିଫେରିରେ 245 କୋଟି ଟଙ୍କାର ଗୋଟେ ଦୁର୍ନୀତି ହେଇଛି।
ବ୍ରହ୍ମପୁର କଂଗ୍ରେସ ଭବନଠାରୁ ବିଜିପୁର ଛକ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ପୋଖରୀକୁ ଲାଗି ବହୁ ବର ଓସ୍ତ ଗଛ ରହିଛି। ବର୍ତ୍ତମାନ ରାସ୍ତା ପାର୍ଶ୍ୱର ନୂତନ ଭାବରେ ଡ୍ରେନ୍ ନିର୍ମାଣ ହେଉଛି। ଏଥିପାଇଁ ରାସ୍ତାରେ ରହିଥିବା ପ୍ରାୟ ଶହ ଶହ ବର୍ଷର 10ରୁ ଅଧିକ ବର ଓ ଓସ୍ତ ଗଛକୁ କାଟିବା ନିମନ୍ତେ ନିଷ୍ପତ୍ତି ନେଇଛି ବ୍ରହ୍ମପୁର ମହାନଗର ନିଗମ। ବିଏମ୍ସିର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛି ସହରର ସବୁଜ ବାହିନୀ। ସବୁଜ ବାହିନୀର ସଦସ୍ୟମାନେ ଗଛ କଟାକୁ ବନ୍ଦ କରିବା ଦାବି ନେଇ ଏକ ଦାବିପତ୍ର ବିଏମ୍ସି କମିଶନରକୁ ପ୍ରଦାନ କରିଛନ୍ତି। ସେପଟେ ଗଛ କଟା ନ ଯାଇ ଯଦି ଡ୍ରେନ୍ ନିର୍ମାଣ ହୋଇପାରିବ, ସେ ନେଇ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ବିକାଶ ନାଁରେ ବିନାଶ। ଏହି ବିନାଶ କରୁଛି ବ୍ରହ୍ମପୁର ମହାନଗର ନିଗମ ବିଏମ୍ସି। ଡ୍ରେନ୍ ସମସ୍ୟା ସମାଧାନ କରିବାକୁ ଯାଇ ଶହ ଶହ ବର୍ଷର ଗଛକୁ ଅବାଧରେ କଟାଯିବା ନେଇ ନିଷ୍ପତ୍ତି ନେଇଛି ବିଏମ୍ସି। ଏଭଳି ଅଭିଯୋଗ କରିଛନ୍ତି ସହରର ସବୁଜ ବାହିନୀ। ସହରର କଂଗ୍ରେସ ଭବନଠାରୁ ବିଜିପୁର ପୋଖରୀ ଶେଷ ପର୍ଯ୍ୟନ୍ତ ନୂତନ ଭାବେ ଡ୍ରେନ୍ କରିବା ନିମନ୍ତେ କାମ ଚାଲୁ ରହିଛି। ଆଉ ଏହି ଡ୍ରେନ୍ କାମ ନିମନ୍ତେ ରାସ୍ତା ପାର୍ଶ୍ୱରେ ରହିଥିବା ଶହ ଶହ ବର୍ଷର ବର ଓ ଓସ୍ତ ଗଛ କାଟିବା ନିମନ୍ତେ ବିଏମ୍ସି ନିଷ୍ପତ୍ତି ନେଇଛି। କାରଣ ରାସ୍ତା ପାର୍ଶ୍ୱରେ ରହିଥିବା ଗଛଗୁଡ଼ିକୁ କାଟିଲେ ହିଁ ଡ୍ରେନ୍ ଠିକ୍ ଭାବେ ହୋଇପାରିବ। ବିଏମ୍ସିର ଏଭଳି ଗଛକଟା ନିଷ୍ପତ୍ତିକୁ ବିରୋଧ କରିଛି ସବୁଜ ବାହିନୀ। ଗଛକଟା ନିଷ୍ପତ୍ତିକୁ ବିରୋଧ କରି ସବୁଜ ବାହିନୀର ସଦସ୍ୟମାନେ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଦାବିପତ୍ର ବିଏମ୍ସି କମିଶନରଙ୍କୁ ପ୍ରଦାନ କରିଛନ୍ତି। ଏହି ଗଛଗୁଡ଼ିକ ଦ୍ୱାରା ପରିବେଶ ସନ୍ତୁଳନ ହେବା ସହିତ ସହରକୁ ଆସୁଥିବା ପଥିକମାନେ ଏହି ଗଛର ଛାଇ ତଳେ ବିଶ୍ରାମ ନେଇଥାନ୍ତି। ହେଲେ ଏହି ଗଛ କଟା ହେବାରୁ ପରିବେଶ ବିଗିଡ଼ିଯିବ। ସେହିପରି ଗଛ ନିକଟରେ ପୋଖରୀ ରହିଥିବା ବେଳେ ଯଦି ସେଠାରେ ଡ୍ରେନ୍ ହୁଏ, ତେବେ ଭବିଷ୍ୟତରେ ଡ୍ରେନ୍ ପାଣି ପୋଖରୀରେ ମିଶିବା ସହିତ ଏହାକୁ ଦୂଷିତ କରିବ। ତେଣୁ ଖାଲି ଗଛ କଟା ନୁହେଁ, ଡ୍ରେନ୍ କାର୍ଯ୍ୟ ମଧ୍ୟ ବନ୍ଦ କରିବାକୁ ଦାବି କରିଛି ସବୁଜ ବାହିନୀ।
ଡ୍ରେନ୍ କାଢ଼ିବା ବାହାନାରେ ସେ ଗଛମାନଙ୍କୁ ପରିତ୍ୟକ୍ତ ଅବସ୍ଥା ହେଇସାରିଲାଣି ଅଲରେଡ଼ି। ମାନେ କାହାର ରୁଟ୍ସ, ମାନେ ଚେର କାଟିଦେଲେଣି, କାହାର ଡାଳ କାଟିଦେଲେଣି, ଏମିତି କରିକି ସେମାନେ ଗଛକୁ ମାନେ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଠି ଯେହେତୁ ଡ୍ରେନ୍ର ଆବଶ୍ୟକତା ନାହିଁ, ତ ଆମେ ଚାହୁଁଛୁ ଯେ ସେ ଡ୍ରେନ୍କୁ ବନ୍ଦ କରାଯାଉ ଆଉ ସେ ଗଛକୁ ସୁରକ୍ଷା ଦିଆଯାଉ।
ସେ ଗଛରେ ମାନେ ଶହ ଶହ ପକ୍ଷୀମାନେ ରହୁଛନ୍ତି, ସେମାନେ ବାସ ହରାଇବେ ଏବଂ ଯାହାଦ୍ୱାରା ସେଠାରେ ଜୈବ ବିବିଧତା ଉପରେ ପ୍ରଭାବ ପଡ଼ିବ। ଯାହା ଗଛ ରହିଛି ତାହାକୁ ଆମେ ସୁରକ୍ଷା ଦେବା ବୋଲି ଆମେ ଆଶା ରଖୁଛୁ।
ସେହିପରି ରାସ୍ତାରେ ଶହ ଶହ ବର୍ଷ ଧରି ଗଛଗୁଡ଼ିକ ରହିଥିବା ଯୋଗୁଁ ହଜାର ହଜାର ପକ୍ଷୀଙ୍କ ଏଗୁଡ଼ିକ ବାସସ୍ଥଳୀ ପାଲଟିଛି। ତେଣୁ ଯଦି ଗଛଗୁଡ଼ିକ କଟାଯାଏ, ତେବେ ପକ୍ଷୀମାନେ ନିଜର ବାସସ୍ଥଳୀକୁ ହରାଇ ବସିବେ। ଏହାଛଡ଼ା ସହରରେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ୁଥିବା ବେଳେ ଏହି ଗଛ ହିଁ ପ୍ରଦୂଷଣକୁ କମାଇବା ସହିତ ସହରବାସୀଙ୍କୁ ଏକ ସବୁଜ ପରିବେଶ ଯୋଗାଇ ଦେବାରେ ସହାୟକ ହୋଇଥାଏ। ତେଣୁ ଗଛ ନ କାଟି କିଭଳି ବିକଳ୍ପ ବ୍ୟବସ୍ଥା କରି ବିଏମ୍ସି ଡ୍ରେନ୍ କାମ କରୁ ବୋଲି କହିଛନ୍ତି ପରିବେଶବିତ୍। ଗଛ ଓ ପୋଖରୀକୁ ଲାଗି ହିଁ ଡ୍ରେନ୍ କରାଯିବା ନେଇ ଡିଜାଇନ୍ ରହିଥିବା ଯୋଗୁଁ କିଛି ଗଛ କଟାଯାଇପାରେ। ଯେହେତୁ ଗଛ କଟାକୁ ବିରୋଧ କରାଯାଉଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଡ୍ରେନ୍କୁ ନିର୍ମାଣ ସମୟରେ ଗଛଗୁଡ଼ିକୁ ଛାଡ଼ିଦେଇ ତଥା ଡିଜାଇନରେ ପରିବର୍ତ୍ତନ କରାଯାଇ ଡ୍ରେନ୍ ନିର୍ମାଣ କରାଯିବ। ବିଏମ୍ସିର ଡେପୁଟି କମିଶନର ଘଟଣାସ୍ଥଳ ଯାଇ ଦେଖିବେ ଏବଂ କିଭଳି ଗଛ କଟା ନଯାଇ ଡ୍ରେନ୍ କାମ କରାଯାଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯେଉଁ ଗଛ ବହୁତ ବର୍ଷ ହେଲା, 20, 25, 30 ବର୍ଷ ହେଲା ବଞ୍ଚି ବଞ୍ଚି ଆସିଛି, ବନ୍ଧ ସାଇଡ଼୍ରେ ଅଛି, ବନ୍ଧକୁ ସୁରକ୍ଷା କରୁଛି ବା ପରିବେଶକୁ ସୁରକ୍ଷା କରୁଛି, ତାକୁ କଟା ନଯାଉ, ତାକୁ ନ ଟିକେ ବିକଳ୍ପ ବ୍ୟବସ୍ଥା କରିବା ନିହାତି ଦରକାର।
ଆମେ ଡେଭଲପମେଣ୍ଟ ତା ବାଟକୁ ଯିବ, କିନ୍ତୁ ଯେତେ ଦୂର ସମ୍ଭବ ଆମେ ଏନଭାୟରମେଣ୍ଟକୁ ବି ପ୍ରୋଟେକ୍ସନ୍ କରିବା। ବଟ୍ ଯଦି ଆମେ ଡ୍ରେନ୍ଟାକୁ ବି ନ କରିବା, ଭାବନ୍ତୁ ଖାଲି ଅପୋଜ କରିବା ପାଇଁ ଅପୋଜ କରିବା ହେଲା ନାଇଁ, ଆମକୁ ମାନେ ଗୋଟେ ଇଏ, ତାହେଲେ ଆମର ନିଜର ନୁକସାନ ହେବ। ତ ଆମେ ସେମିତି ଡେଭଲପମେଣ୍ଟଟାକୁ ବି ନଜର ରଖିବା, ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ନଜର ରଖିବା।
ଡ୍ରେନ୍ ନିର୍ମାଣ ସମୟରେ ଯଦି ଗଛ କଟାଯାଏ, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରି ସବୁଜ ବାହିନୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଭୀର ଅବପାତର ରୂପ ନେଲା ଅବପାତ। ଆସନ୍ତାକାଲି ନେବ ବାତ୍ୟାର ରୂପ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଗତ 6 ଘଣ୍ଟା ହେବ 17 କିଲୋମିଟର ବେଗରେ ଏହା ଗତି କରୁଛି। ଏବେ ଏହା ପୁଡୁଚେରୀଠାରୁ 440, ଚେନ୍ନାଇଠାରୁ 450 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। 4 ତାରିଖ ସକାଳେ ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡୁ ଉପକୂଳ ନିକଟତର ହୋଇ ସମାନ୍ତରାଳ ଭାବରେ ଗତି କରିବ। 5 ତାରିଖ ସକାଳେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ନେଲ୍ଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ।
ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ସର୍ବାଧିକ 100 କିମି ରହିବ। ଆଉ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ କାଲିଠୁ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ 7 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ। 5ରୁ ବର୍ଷାର ବିସ୍ତୃତି ବଢ଼ିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ 70ରୁ 200 ମିଲିମିଟର ଯାଏଁ ବର୍ଷା ନେଇ ଚେତାବନୀ ଦିଆଯାଇଛି। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ପୁରୀରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 4 ତାରିଖ ସନ୍ଧ୍ୟାରେ ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁରରେ ଘଣ୍ଟା ପ୍ରତି ପବନର ବେଗ 35ରୁ 45 କିମି ରହିବ। ଝଟକା ପବନ 55 କିମି ଯାଏଁ ମଧ୍ୟ ରହିପାରେ। ବାତ୍ୟା 5 ତାରିଖ ସକାଳେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପୂର୍ବକୁ ରିକଭ କରି ଦୁର୍ବଳ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଘଣ୍ଟା ଯଦି ଦେଖିବା, ଆଜି ସକାଳ ସମୟରେ ଯେଉଁ ଗଭୀର ଅବପାତଟି ସୃଷ୍ଟି ହୋଇଛି, ପାଖାପାଖି ଘଣ୍ଟା ପ୍ରତି ବେଗ 18 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଅଗ୍ରସର ହେଉଛି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାର ସ୍ଥିତି ଯେଉଁ ରହୁଛି, ମୁଖ୍ୟତଃ ଭାବରେ ଚେନ୍ନାଇ ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 450 କିଲୋମିଟର ଦୂରରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଏବଂ ନେଲ୍ଲୋର ଠାରୁ 580 କିଲୋମିଟର, ସେହିପରି ମଛଲିପଟ୍ଟନମ ଠାରୁ ପାଖାପାଖି 670 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି। ଆଚ୍ଛା, ପୂର୍ବାନୁମାନ ରହୁଛି ଆମର ଯେଉଁ ଆଗାମୀ 24 ଘଣ୍ଟା ମଧ୍ୟରେ ଏହାର ଗତିର ଯେଉଁ ଦିଗ ରହୁଛି, ମୁଖ୍ୟତଃ ଭାବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ରହିବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଗୋଟେ ସାମୁଦ୍ରିକ ଝଡ଼ ଓ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହାର ଯେଉଁ ଗତିର ଦିଗ ରହିବ, ଉତ୍ତର ପଶ୍ଚିମ ଦିଗରେ ରହିବ ଏବଂ ତା ସହିତ ଏଇଟା ଆମର ଯୋଉଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଆନ୍ଧ୍ର ଉପକୂଳ, ଦକ୍ଷିଣ ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟସ୍ଥ ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ରହୁଛି।
ଚମକୁଛି କୋଣାର୍କ ମହୋତ୍ସବ। ପ୍ରଥମ ସନ୍ଧ୍ୟା ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ହୋଇଛି ଓଡ଼ିଶୀ ଓ ଭାରତନାଟ୍ୟମ ନୃତ୍ୟ। ରଙ୍ଗବେରଙ୍ଗ ଆଲୋକ ସାଜସଜ୍ଜା ଓ ସୁସଜ୍ଜିତ ପରିବେଶକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ। ପ୍ରଥମ ଦିବସରେ କଟକରୁ ଆସିଥିବା କଳାକାରଙ୍କ ଦ୍ୱାରା ପରିବେଶିତ ଓଡ଼ିଶୀ ନୃତ୍ୟ ଲୋକଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲା।
ବିଶ୍ୱ ଐତିହ୍ୟ କୋଣାର୍କ ମନ୍ଦିର ପାଦଦେଶରେ ଆରମ୍ଭ ହୋଇଛି କୋଣାର୍କ ଉତ୍ସବ। ପ୍ରଥମ ସନ୍ଧ୍ୟାରେ କଟକରୁ ଆସିଥିବା ସୁର ମନ୍ଦିରର କଳାକାରଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଶ୍ରୀ ଜଗନ୍ନାଥ ସ୍ତୁତି। ଓଡ଼ିଶୀ ନୃତ୍ୟରେ ଶିଳ୍ପୀମାନେ ପରସି ଦେଇଥିଲେ ଶରଣମ। ଭଗବାନଙ୍କ ମଧୁର ସମ୍ପର୍କ, ବିଶ୍ୱ ନିୟନ୍ତାଙ୍କର ଶରଣଗତି ପ୍ରସଙ୍ଗକୁ ଉପସ୍ଥାପନ କରିଥିଲେ ଓଡ଼ିଶୀ ନୃତ୍ୟ ଶିଳ୍ପୀ। ଦ୍ୱିତୀୟ ପର୍ଯ୍ୟାୟରେ ଭାରତନାଟ୍ୟମ ଶିଳ୍ପୀ ପ୍ରବୀଣ କୁମାର ଏବଂ ବେଙ୍ଗାଲୁରୁ ଚିତ୍ରକଳା ସ୍କୁଲ ଅଫ୍ ଡ୍ୟାନ୍ସର ଶିଳ୍ପୀମାନେ ପରିବେଷଣ କରିଥିଲେ ଆଦିତ୍ୟ ହୃଦୟ ସ୍ତବ। ପରେ ପରେ ରାଗ ଓ ତାଳକୁ ନେଇ ଉପସ୍ଥାପନ ହୋଇଥିଲା ଯତୀଶ୍ୱରମ।
हमारा परफॉर्मेंस में दो आइटम था, एक नाद निनाद था। दो जो नाद मतलब जो ताल है, निनाद मतलब जो उसका जो प्रत्युत्तर देते हैं। तो इसीलिए वो डांस था। पहले सूर्य का प्रणाम करके, जगन्नाथ का वंदना करके हम लोग डांस किए हैं। ଆମ ଥିମ୍ର ନାଁ ଶରଣମ ଥିଲା। କୃଷ୍ଣଙ୍କର ଲୀଳା ଉପରେ ଥିଲା। ଜାଣିଛନ୍ତି ଆପଣ, କୃଷ୍ଣ କେତେ ବଡ ଅଛନ୍ତି, ତା ଉପରେ।
କଳାକାରଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଅତି ଜୀବନ୍ତ ଏବଂ ହୃଦୟସ୍ପର୍ଶୀ ଥିବା କହିଛନ୍ତି ଦର୍ଶକ। କୋଣାର୍କ ମହୋତ୍ସବ ଏବଂ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ଭାଇଚାରା ବୃଦ୍ଧି କରିବା ସହିତ ଓଡ଼ିଶାର କଳା ଓ ପରମ୍ପରା ପାଇଁ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। କୋଣାର୍କ ରଙ୍ଗମଞ୍ଚରେ ଓଡ଼ିଶାର କଳା ସଂସ୍କୃତି ଦେଶ ବିଦେଶରେ ପହଞ୍ଚାଇବାର ଏକ ମାଧ୍ୟମ ହୋଇଥିବା ବେଳେ ଚଳିତ ବର୍ଷ କୋଣାର୍କ ମହୋତ୍ସବ ସହିତ ଇକୋ ରିଟ୍ରିଟ୍ର ମଜା ନେବେ ବହୁ ପର୍ଯ୍ୟଟକ।
ଓଡ଼ିଶୀ ନୃତ୍ୟ ପରିବେଷଣ ହେଉଛି। ଏହା ଆମ ସଂସ୍କୃତି, ଆମ କଳା, ଆମର ଭାସ୍କର୍ଯ୍ୟର ପରିଚୟ ଦଉଛି ଏବଂ ଆଶା ରଖୁଛୁ ଆମେ ଏଭଳି କାର୍ଯ୍ୟକ୍ରମ ଆଗକୁ ଆହୁରି ସୁନ୍ଦର ଆଉ ଭଲ ଭାବରେ ହେଇପାରିବ ବୋଲି। ବହୁତ ବଢିଆ ଥିଲା। ଆଉ ହେଉଛି ପର୍ଯ୍ୟଟନ ବିଭାଗ କଥା। ପର୍ଯ୍ୟଟନ ବିଭାଗ ବର୍ତ୍ତମାନ 2023ରେ ବର୍ତ୍ତମାନ ଆଲୋକ ସାଜସଜା ହଉ ବା ପୋଲିସ ପ୍ରଶାସନ ହଉ, ବିଭିନ୍ନ ପ୍ରକାର ତାଙ୍କର ଯୋଉ ଆୟୋଜନ ରହିଛି।
ପର୍ଯ୍ୟଟନ ବିଭାଗ ଦ୍ୱାରା ଆୟୋଜିତ କୋଣାର୍କ ଉତ୍ସବକୁ ଦେଖିବା ପାଇଁ ଭିଡ଼ ଲାଗୁଛି। ଏହାକୁ ଭର୍ଚୁଆଲରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଭେଟିଲେ 10ରୁ ଅଧିକ ସଂଗଠନ କର୍ମକର୍ତ୍ତା। କଳାକାର ସଂଗଠନ, ରାଜ୍ୟ ହୋମଗାର୍ଡ ସଂଘ, ରାଜ୍ୟ ସାଂସ୍କୃତିକ ସଂଗଠନ, ଲିଗାଲ ସେଲ୍ ସଦସ୍ୟ, କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ, ରାଜ୍ୟ କଳାକାର ମହାସଂଗଠନ ସଦସ୍ୟ, ସଂକୀର୍ତ୍ତନ ମଣ୍ଡଳୀ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଲୋକେ ନବୀନ ନିବାସ ଆସି 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ଆଉ ଏଥିପାଇଁ ସକାଳୁ ନବୀନ ନିବାସ ସମ୍ମୁଖରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ ସଂଗଠନ ସଦସ୍ୟ ଭିତରକୁ ଯାଇ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଦେଖା କରିବା ସହ ଆଲୋଚନା।
କରିଥିଲେ। 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ କିପରି କାର୍ଯ୍ୟକାରୀ ହେଉଛି ସେ ନେଇ ଆଲୋଚନା କରିଥିଲେ। ସାକ୍ଷାତ ପରେ ରାଜ୍ୟସଭା ସାଂସଦ ସୁଜିତ କୁମାର କହିଛନ୍ତି, ପାଣ୍ଡିଆନଙ୍କୁ ବିଭିନ୍ନ ସଂଗଠନ ସଦସ୍ୟ ଭେଟି ନିଜ ଅଞ୍ଚଳର ସୁବିଧା ଓ ସମସ୍ୟା ବାବଦରେ ଜଣାଇଛନ୍ତି। ଏହାଦ୍ୱାରା ଲୋକଙ୍କର ସମସ୍ୟାର ସମାଧାନ ହୋଇପାରୁଛି ବୋଲି ଲୋକେ ତାଙ୍କୁ ବିଶ୍ୱାସ କରୁଛନ୍ତି।
ଟ୍ରଷ୍ଟ ତରଫରୁ ଆମର ପ୍ରିୟ ନେତା ପାଣ୍ଡିଆନ ସାହେବଙ୍କୁ ସମ୍ବର୍ଦ୍ଧିତ କରିବାକୁ ଯାଇଥିଲୁ ଏବଂ ତାଙ୍କର ସମସ୍ତ ସାହାଯ୍ୟ ସହଯୋଗ ଯେଉଁ ଦେଉଛନ୍ତି ତାକୁ ଚାଲୁ ରହୁ ଏବଂ ଆଗାମୀ ଦିନରେ ଆମର ବିଜୁବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ, ଯିଏକି ୟୁନେସ୍କୋ କଳିଙ୍ଗ ପ୍ରାଇଜ୍ ପ୍ରଦାନ କରୁଛି ଆନ୍ତର୍ଜାତିକ ସ୍ତରରେ, ଆହୁରି ତାର ମାନ ବୃଦ୍ଧି ହେଉ।
ଏଥିପାଇଁ ଭେଟୁଛନ୍ତି କାହିଁକିନା ତାଙ୍କ ଉପରେ ବିଶ୍ୱାସ ଅଛି ଲୋକଙ୍କର। ସେ ସବୁବେଳେ ବିକାଶ କଥା ହୁଅନ୍ତି। ବିକାଶ, ଓଡ଼ିଶାର ବିକାଶ କେମିତି ହେବ, ସବୁ ଦିଗରେ ଟ୍ରାନ୍ସଫର୍ମେସନ୍, ରୂପାନ୍ତରୀକରଣ ଆପଣ ଜାଣିଛନ୍ତି, 5T transformation ଯେଉଁ ହେଉଛି ସବୁ କ୍ଷେତ୍ରରେ, ସେଥିପାଇଁ ଲୋକମାନେ ଖୁସି ହେଇକି ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସୁଛନ୍ତି। ଆଉ କିଛି ଯଦି ଅନ୍ୟ ଜାଗାରେ କିଛି ବିକାଶ ବି, ଅନ୍ୟ କ୍ଷେତ୍ରରେ କିଛି ବିକାଶର କି କଥାବାର୍ତ୍ତା ଯଦି ହେବା ପାଇଁ, ତାହେଲେ ସେଥିପାଇଁ ମଧ୍ୟ ଆସୁଛନ୍ତି।
ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ସାହିତ୍ୟ, ଓଡ଼ିଶା ଭାଷା, ସେଥିପାଇଁ ଯାତ୍ରା ସବୁବେଳେ ତାର ଆଜିକି 200 ବର୍ଷ ତଳୁ ଏ ଯାତ୍ରା ତାକୁ ମଣ୍ଡନ କରି ଆସିଛି। ତେଣୁ ତାର କେମିତି ଆହୁରି କେମିତି ଆଗକୁ ଯିବ, ଯାତ୍ରା କେମିତି ଆଗକୁ ବଢ଼ିବ, ସବୁ ବର୍ଗର ସିନେମା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଲୋକକଳା କେମିତି ଆହୁରି ଉପରକୁ ଯିବ, ସେଇ ତାରି ବାବଦରେ ଟିକେ ଆଲୋଚନା କରିବାକୁ ଆସିଥିଲୁ। ସାର୍ ଆମକୁ ଆମ କଥା ଶୁଣିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଚେୟାରମ୍ୟାନ୍ ଏବଂ ଆମ ନବୀନ ଓଡ଼ିଶାର ଚେୟାରମ୍ୟାନଙ୍କୁ ଆମେ ଭେଟିଲୁ, ତାଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ଖୁସି ଅନୁଭବ କଲୁ। ସେ ଗୋଟିଏ ଶବ୍ଦ କହିଥିଲେ, ଆମେ ସମସ୍ତେ ମିଶି ଓଡ଼ିଶାର ବିକାଶ କରିବା। ଓଡ଼ିଶାର ବିକାଶ ସେଇଠି ହେଇଥାଏ, ଓଡ଼ିଶାର ବିକାଶ ସେଇ ଜାଗାରେ ହେଇଥାଏ ଯେଉଁ ଜାଗାରେ କଳାର ବିକାଶ ହେଇଥାଏ, ଯେଉଁଠି ଏଗ୍ରିକଲଚରର ବିକାଶ ହେଇଥାଏ। ମୋ ମାନିବାରେ ସେଇ ଜାଗାରେ ହିଁ ବିକାଶ ହେଇଥାଏ। ତେଣୁ ଓଡ଼ିଶାର ବିକାଶ ପାଇଁ ସଂକଳ୍ପ ନେଇଥିବା ଆମର 5T chairman, ଆମ ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଏଇ ପଦ୍ୟ କଥା କହିଲେ, ତାହେଲେ ଆମର କଳାର ବିକାଶ ହେବ ନିଶ୍ଚୟ। ବିଭିନ୍ନ ବର୍ଗର କଳାକାରଙ୍କର।
ଆମେ ତପୋବନ ଲେନ୍ ବସ୍ତିରୁ ଆସିଛୁ। ଆମେ ସଂକୀର୍ତ୍ତନ ମଣ୍ଡଳୀ। ଆମେ ଆସିଥିଲୁ ସାର୍ଙ୍କୁ ଭେଟିବା ପାଇଁ। ସାର୍ ଆମକୁ ଏଇ ପ୍ରାଇଜଟା ଦେଇଛନ୍ତି। ଆଉ ଏତିକି ଅନୁରୋଧ, ଆମ ଗ୍ରୁପଟାକୁ ସାର୍ ଟିକେ ଲକ୍ଷ୍ୟ ରଖିଥିବେ। ଆମ ସଂକୀର୍ତ୍ତନ ମଣ୍ଡଳୀ ସବୁବେଳେ ଓଡ଼ିଶା ପାଇଁ ସବୁକିଛି ନାଁ ଆଉ ଅର୍ଜନ କରି ଆସୁଛି। ଆଉ ଆମ ଗ୍ରୁପ ଏମିତି ବି ଓଡ଼ିଶାରେ ବହୁତ କିଛି ଗ୍ରୁପ ଅଛି। ସବୁ ସଂକୀର୍ତ୍ତନ ମଣ୍ଡଳୀ କି ସବୁ ଗ୍ରୁପକୁ ସାର୍ ଆଉ ଓଡ଼ିଶାବାସୀ ସମସ୍ତେ ଆମ ଗ୍ରୁପକୁ ନେଇଥିଲେ ସମସ୍ତେ ଉପକୃତ ହେବେ।
ବିଜେପିରେ ମିଶିଲେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ତଥା ମୁଖପାତ୍ର କିଶୋର ପଣ୍ଡା ଏବଂ କେନ୍ଦ୍ରାପଡ଼ାର ସମାଜସେବୀ ମନୀଷା ପଣ୍ଡା। ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ରାଜ୍ୟ ବିଜେପି ମୁଖ୍ୟାଳୟରେ ଆୟୋଜିତ ମିଶ୍ରଣ କାର୍ଯ୍ୟକ୍ରମରେ ନିଜର ସମର୍ଥକଙ୍କ ସହିତ ଉଭୟ ବିଜେପିରେ ଯୋଗ ଦେଇଛନ୍ତି। ବିଜେପିରେ ଯୋଗଦେବା ତାଙ୍କ ଘର ବାହୁଡ଼ା ହୋଇଛି ବୋଲି କହିଛନ୍ତି କିଶୋର। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଦଳକୁ ଫେରିଥିବା ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ମିଶେଇବା।
ସାରା ବିଶ୍ୱର ସବୁଠୁ ଏକ ନମ୍ବର ଦଳ ଭାରତୀୟ ଜନତା ପାର୍ଟି, ଯାହାର ଯଶସ୍ୱୀ ନେତା ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ବିଶ୍ୱାସ କରି ଆଜି ଗୋଟେ ବିଚାରଧାରା ଆଧାରିତ ଦଳ ସହିତ ସେମାନେ ଆମ ସହିତ ସହଯୋଗ କରିଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲାରେ ଇଏ ନିଶ୍ଚିତ ଭାବରେ ଆମ ଦଳ ଶକ୍ତିଶାଳୀ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ସମସ୍ତେ ଆଜି ଆମେ ମିଶି କାମ କରିବା ଏବଂ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବା।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଉ ତାଙ୍କ ସହିତ ତାଙ୍କୁ ସାହାଯ୍ୟ କରିବା ପାଇଁ ଓଡ଼ିଶାରେ କେମିତି ଡବଲ ଇଞ୍ଜିନ୍ ସରକାର ହେବ, ସେଇ ଆଶା ଏବଂ ସେଇ ଆକାଂକ୍ଷା ରଖି ମୁଁ ମନମୋହନ ଭାଇଙ୍କର ଗୋଟେ ଜୁନିୟର ହେଇକରି ଜଏନ୍ କରୁଛି ଆଜି ଏ ପାର୍ଟିରେ।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ।